ହ୍ୟାଲୋ ଫ୍ରେଣ୍ଡସ୍, କେମିତି ସବୁ ଅଛନ୍ତି? ମସ୍ତରେ ଥିବେ ମୁଁ ନିଶ୍ଚିନ୍ତ ଜାଣିଛି ବହୁତ ଭଲ ଭାବରେ। ବାକି welcome କରୁଛି ମୋର ଆଜି ନୂଆ ବ୍ଲଗ୍ କେ ଚରଣ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ଦେଖିଦିଅନ୍ତୁ, ଟାଇମ୍ ହେଇଛି 9ଟାକୁ 15 ମିନିଟ୍ ଖଣ୍ଡେ ବାକି ଅଛି। ମୁଁ ଆକ୍ଚୁଆଲି ଉଠି ସାରିଛି ଆଜି ବହୁତ ଜଲ୍ଦି, କିନ୍ତୁ କ'ଣ ନା ସବୁ ଅଲଗା କାମ ଥିଲା, ଭିଡ଼ିଓ ଅପଲୋଡ଼ ଗୋଟେ କରୁଥିଲି, ବାକି ସବୁ ଅଲଗା କାମ ଗୁଡ଼ାକ ସବୁ ସାରିଲି। ଆଉ କାଲି ରାତିରେ ଆକ୍ଚୁଆଲି କ'ଣ ନା ଟିକେ ଲେଟ୍ରେ ରୋଷେଇ କରିଥିଲି, ତ ମୁଁ ଏତେ ଖାଇପାରିଲିନି। ସେଇଥିପାଇଁ ଆଜି ସକାଳୁ ସକାଳୁ ଦେଖନ୍ତୁ ପୁରା ପଖାଳ ଭାତକୁ ଆଳୁ ଭଜା, ଦେଶୀ ଖାଦ୍ୟ, ଗାଁ ଗହଳି ଖାଦ୍ୟ ପୁରା ମୋତେ ବହୁତ ବି ଭଲ ଲାଗେ। କିନ୍ତୁ ମୁଁ ବେଶୀ ପଖାଳ ଖାଇପାରେନି, ବଟ୍ ବହୁତ କମ୍ ଖାଏ, କିନ୍ତୁ ଭଲ ଲାଗେ। ତ ଆଜି ସକାଳ ଆରମ୍ଭ ହେଉଛି ମୋର ପୁରା ପଖାଳକୁ ଆଳୁ ଭଜାରେ। ଆଉ ହଉ, ବାପରେ, ଖତରନାକ ସିନ୍ ଆପଣ ଦେଖୁଥିବେ, ପୁରା ଲଭ୍ ହାର୍ଟର ପୁରା ମେଘ କେମିତି ରହିଛି। ଓ ମାଇ ଗୁଡନେସ୍, ଓ ହୋ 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 ହୋ, କ'ଣ ଦେଖାଯାଉଛି ବେ! ଆହା, କମେଣ୍ଟ କରିକି ଜଲ୍ଦି ଜଣାନ୍ତୁ କେମିତି ଲାଗିଲା ଏ ସିନ୍ଟା ପର୍ଟିକୁଲାରଲି। ମାଇ ଗଡ଼୍, ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗାଈ ଆମର ଏପଟେ ଆସିକି ଖାଉଛି। ୟାକୁ ଦେଶୀ ଗାଈ ନା ଦର୍ଶୀ ଗାଈ କ'ଣ ଗୋଟେ ଏମିତି କୁହନ୍ତି, ମୁଁ ଜାଣିନି। କମେଣ୍ଟ କରି ଜଣାନ୍ତୁ କେଉଁ ଗାଈ କହନ୍ତି। ବାକିର ପାଣିପାଗ ଓହୋ ଠିକ୍ ଅଛି। ଏ ସିନ୍ଟା ପର୍ଟିକୁଲାରଲି ଭଲ ଲାଗୁଛି। ମୁଁ କିଛି କହିବିନି, ଆପଣ ନିଜେ ଦେଖନ୍ତୁ, କିଛି କହିବିନି, ଆରାମସେ ଦେଖନ୍ତୁ। ପାଖକୁ କ୍ୟାମେରା ନେଲେ ଜାଣିଦେବେ। ଦେଖନ୍ତୁ, ଆହା, ଏଇଟା ଡେଲି ମୁଁ କରେ। ଆପଣ ବି ଚାଉଳ ପକାନ୍ତୁ, ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଭଲ କଥା ଏଇଟା। ଛୋଟ ଛୁଆଟା ଏଇ ଭିତରେ। ତ ଛୋଟ ଛୁଆଟା। ତ ବର୍ତ୍ତମାନ ମୁଁ ଯାଉଛି କେଉଁଠି କହିଲେ, ଏଇ ଏପଟେ ପାଖ ପରିବା ମାର୍କେଟକୁ ଯାଉଛି। ପରିବା ଆଜି ଆଣିବାର ଅଛି, ତ ମୋ ସହିତ ଯିବାର ଅଛି। ତ ଚାଲନ୍ତୁ ପରିବା ଆଣିବା ପାଇଁ ପରିବା ମାର୍କେଟକୁ ଯିବା।
ଇରେ ନାରଣ ଟୋକି ପ୍ରେମ ବରବାଦର କାରଣ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମାର୍କେଟ ଭିତରକୁ ବର୍ତ୍ତମାନ ମୁଁ ଏଣ୍ଟ୍ରି କରିଗଲି। ମାର୍କେଟ ମାନେ ଏସବୁ ପୁରା ମେନ୍ ରୋଡ଼ ସାଇଡ଼୍ରେ। ହଁ ଫ୍ରେଣ୍ଡସ୍, କେମିତି ଅଛନ୍ତି? ପରିବା କିଣିବେ ଆସନ୍ତୁ ମୋ ସହିତ, ଚାଲନ୍ତୁ ଆଗ ପରିବା ଦେଖିକି ବୁଲିକି ଦେଖାଉଛି ଆପଣଙ୍କୁ। ତ ଇଏ ହେଉଛି ଭୁବନେଶ୍ୱରର କିଟ୍ ସ୍କୋୟାର ପରିବା ହାଟ। ପରିବା ହାଟ ତ ଆଗରୁ ନଥିଲା, କିନ୍ତୁ ଏ କରୋନା ପାଇଁ ବହୁତ ଗୁଡ଼ାଏ ଦୋକାନ ଏଇ ଜାଗାରେ ଖୋଲିଯାଇଛି ରୋଡ଼ ସାଇଡ଼୍ରେ। 30 ହଉ, ତାହେଲେ କିଲେ ଦେଇଦିଅନ୍ତୁ। ତ ସାଙ୍ଗମାନେ, ମୋର ବାକି ପରିବା ତ କିଣା ସରିଗଲା, ଏଇଠୁ ଖାଲି ପିଆଜ ନେଇକି ଯିବି। ବାକି ଆପଣଙ୍କୁ ଦେଖାଉଛି ବୁଲେଇକି ଚାରିପଟ, ଦେଖନ୍ତୁ। ଏଇଟା ହେଉଛି ସେଇ ଭୁବନେଶ୍ୱରର ଯେଉଁ କିଟ୍ ଛକ, ଟିକେ ଆଗକୁ ଏଇଟା। ଦେଖନ୍ତୁ ମୋ ସାଇକେଲ, ଏଇଟା ହେଉଛି ମୋ ସାଇକେଲ, କେତେ ସୁନ୍ଦର ହେଇଛି ନା? ତ ବର୍ତ୍ତମାନ ମୁଁ ଆସିକି ଫେରୁଛି, ରୁମ୍କୁ ଯାଉଛି। ଏଇ ରାସ୍ତାରେ ଆମର କ'ଣ ରୁମ୍ ପଡ଼ିବ। ତ ଆକ୍ଚୁଆଲି ରାସ୍ତାଟା କନେକ୍ଟ ହେଇଛି ପୁରା କିଟ୍ ଛକ, ଆଉ ଏପଟେ କନେକ୍ଟ ହେଇଛି ପଟିଆ ଯେଉଁ କ'ଣ ଷ୍ଟେସନ୍। ତ ଏଇ ରାସ୍ତା ଆପଣ ଜାଣିପାରୁଥିବେ, ଯେଉଁମାନେ ଏଇ ଏରିଆରେ ଥିବେ ଜାଣିପାରୁଥିବେ, ବାକି ଯେଉଁମାନେ ଏରିଆରେ ନଥିବେ ସେମାନଙ୍କୁ କହି ରଖୁଛି, ଏଇପଟେ ପଡ଼ିଯିବ ଆମର।
ଲା ଲା ଲା।
ସାଙ୍ଗମାନେ ଦେଖୁଥିବେ, ମୁଁ କମ୍ କମ୍ ପରିବା ଆଣୁଛି। 2-4 ଦିନ 5 ଦିନ ଭିତରେ ପୁଣି ସେକେଣ୍ଡ ଟାଇମ୍ ଆଣୁଛି। କିନ୍ତୁ ମୁଁ କ'ଣ କଲି, ସେ ପିଆଜ ଭୁଲିଗଲି ଆଣିବା ପାଇଁ। ମାନେ ସବୁ ଆଣିଲି, ପିଆଜର ପେମେଣ୍ଟ ବି କରିଦେଇଛି। ପିଆଜ ଗୋଟେ ଅଲଗା ଦୋକାନରୁ କିଣିଲି ତ, କିନ୍ତୁ ମୁଁ ପେମେଣ୍ଟ କରିଦେଇଛି, କିନ୍ତୁ ପିଆଜ ଆଣିବାକୁ ଭୁଲିଗଲି। ତ ବର୍ତ୍ତମାନ ଆଉ ଥରେ ଯିବାକୁ ପଡ଼ିବ। ଓହୋ, ଏଇ ଆଗ ଦୋକାନରୁ ଭୁଲିଥିଲି। ଭାଇନା, ପିଆଜଟା ଭୁଲି ଯାଇଥିଲି। ଓହୋ, ମାନେ କ'ଣ ଇଏ କରିଦେଇଥିଲେ କି? ଆଉ ଜଣେ ଆସିଲେ ନେଇଗଲେ ନା କ'ଣ? ଓହୋ, ମୋ ଡାକି ଦେବା କଥା ନା ନାଇଁ? ମୁଁ ବା ମୁଁ ସେପଟେ ଇଏ କିଣିବି ବୋଲି ପଳେଇଲି। ହଁ।
ହଉ, ଛାଡ଼ନ୍ତୁ। ତ ଫାଇନାଲି ପିଆଜ ନେଇକି ଆସିଲି। ଓ ଗଡ୍, ଆଜି ଡବଲ ପରିଶ୍ରମ ହେଇଗଲା। ଓ ହଉ, ଯାଉଛି ରୋଷେଇ କରିବି। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି କେତେଟା ଟାଇମ୍ ହେଲାଣି? 11ଟାକୁ 15 ମିନିଟ୍ ବାକି ଅଛି। ବର୍ତ୍ତମାନ ରୋଷେଇ କରିବି। ରୋଷେଇ ସରିଲା ପରେ ଟିକେ ଖାଇ ପିଇକି ଟିକେ ରେଷ୍ଟ ନେଇକି ଅଫିସ୍ ବାହାରିବି। ଅଫିସରୁ ଆସିବି, ବାକି ରାତିରେ ପୁଣି ଯାହା ଟିକେ କ'ଣ କାମ ଥିବ ଇଏ କରିକି ଖାଇ ପିଇକି ପୁଣି ଶୋଇବି। ଆଉ ଆଜି ଏଇଭଳିଆ। ଆଉ ତ ଚଲ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ବାକି ସବସ୍କ୍ରାଇବ୍ ଫସକ୍ରାଇବ୍ ଯାହା କରିବା କଥା କରିବେ। ବାକି ଜିନିଷ ହେଉଛି ଚ୍ୟାଲେଞ୍ଜ କି ଆମର ଡେୟାର, ଟ୍ରୁଥ୍ କ'ଣ ଗୋଟେ ତ ଦିଅନ୍ତୁ। ଗୋଟେ ଆକ୍ଟିଭିଟିଜ୍ କରିକି ଆପଣଙ୍କୁ ଏଣ୍ଟରଟେନ୍ କରିବା। ଖାଲି ମୁଁ କେତେ ମୋର ଡେଲି ଯାହା ହେଉଛି ତ ଦେଖେଇବି, ତା ସହିତ କିଛି ଯଦି ଏଣ୍ଟରଟେନମେଣ୍ଟ କରେଇଲି ମୋତେ ବି ଭଲ ଲାଗିବ, ଆପଣଙ୍କୁ ବି ଭଲ ଲାଗିବ। ତ କିଛି କିଛି ଡେୟାର୍ସ ହେଉ କି କିଛି କୋଶ୍ଚିନ୍ ପଚାରନ୍ତୁ ବା କିଛି ମାନେ କ'ଣ ଚ୍ୟାଲେଞ୍ଜେସ୍ ଦିଅନ୍ତୁ। ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି। ପୁଷଅପ୍ ମାରିବା ପାଇଁ ଦେଉନାହାନ୍ତି। ମୋର ଗୋଟେ ରେକର୍ଡ଼ ଅଛି, ମାନେ କ'ଣ ଯେତେବେଳେ ଆମର କଲେଜରେ ପୁଷଅପ୍ କମ୍ପିଟିସନ୍ ହେଇଥିଲା, ମୁଁ ସେକେଣ୍ଡ ଆସିଥିଲି, 55 ପୁରା କଣ୍ଟିନ୍ୟୁଅସଲି ମାରିଥିଲି। ତ ଏବେ ତ ବହୁତ ଗୁଡ଼ିଏ ଏକ୍ସରସାଇଜ୍ ଛାଡ଼ି ସାରିଲାଣି, କରିନି, ବଟ୍ କରିବାକୁ ପଡ଼ିବ। ତ ଚલો, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ବର୍ତ୍ତମାନ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି। ବାକି ଏମିତି ମଜାଦାର ଭିଡ଼ିଓ। ଆଜି ପୁରା ପିଆଜ କେସ୍ ହେଇଗଲା। ଯାହା ହଉ, ମାନେ ଭଲ ଲୋକ ଥିଲେ, ସେ ଦେଇଦେଲେ। କିନ୍ତୁ ଆଉ କିଏ ହେଇଥିଲେ ମାନେ କ'ଣ କରିଥାନ୍ତେ? ବହୁତ ଜଣ ଅଛନ୍ତି ଯୁକ୍ତି କରିକି ବାହାନା ବନେଇକି ନାଇଁ ଆମେ ଇଏ ନାଇଁ ସେ ନାଇଁ କରିକି ଦୁନିଆ କଥା କହିଥାନ୍ତେ। ଚାଲ, ଯାହା ବି ହଉ, ଏଇଠି ଭିଡ଼ିଓକୁ ରଖିଲି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାକି ଜିନିଷ ହେଉଛି ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା।